ବଟି ନ ଦେବାରୁ ମରଣାନ୍ତକ ଆକ୍ରମଣ। ମୁଣ୍ଡକୁ ପଥରରେ ଛେଚି ମରଣାନ୍ତକ ଆକ୍ରମଣ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଚକେଇସିଆଣି ଅଞ୍ଚଳରେ ଘଟିଛି ଘଟଣା। ଠିକାଦାର ସଂସ୍ଥାର କର୍ମଚାରୀଙ୍କୁ ଲକ୍ଷେ ଟଙ୍କା ବଟି ମାଗୁଥିଲେ କିଛି ଲୋକେ। ୱାଟକୋର ଜଳ ଯୋଗାଣ କାମ ଚାଲିଥିବା ବେଳେ ବଟି ମାଗିଥିଲେ। ତେବେ ଟଙ୍କା ନ ଦେବାରୁ ଅପହରଣ କରି ଅଧା ରାସ୍ତାରେ ଫିଙ୍ଗିଲେ। ଏନେଇ ମଞ୍ଚେଶ୍ୱର ଥାନାରେ ଏତଲା ଦେଇଛନ୍ତି ଠିକାଦାର। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ବିସ୍ତୃତ ଘଟଣାକ୍ରମ କ'ଣ?
ଦେଖନ୍ତୁ, ଆଜି ମଞ୍ଚେଶ୍ୱର ଥାନାରେ ଜଣେ ଠିକାଦାର ଅଭିଯୋଗ କରିଛନ୍ତି, ତାଙ୍କ କର୍ମଚାରୀଙ୍କୁ ଯୋଉଭଳି ଭାବରେ ମରଣାନ୍ତକ ଆକ୍ରମଣ କରାଯାଇଛି। ଯେ ତାଙ୍କର ଅଭିଯୋଗ ହେଉଛି ଯେ ଗତ କିଛି ଦିନ ତଳେ ତିନି ଜଣ ଯୁବକ ଆସି ତାଙ୍କୁ ଟଙ୍କା ମାଗିଥିଲେ, ଦାଦାବଟି ମାଗିଥିଲେ ଏବଂ ସେ ଯେହେତୁ ୱାଟକୋର ଜଳ ଯୋଗାଣ କାମ କରୁଛନ୍ତି ମଞ୍ଚେଶ୍ୱର ଚକେଇସିଆଣି ଅଞ୍ଚଳର, ସେଥିପାଇଁ ତାଙ୍କୁ ଟଙ୍କା ମାଗିଥିଲେ, 10 ଲକ୍ଷ ଟଙ୍କା ମାଗିଥିଲେ ଦାଦାବଟି ଆକାରରେ। ତେବେ କଣ୍ଟ୍ରାକ୍ଟର ଜଣକ ବା ଠିକାଦାର ଜଣକ ଟଙ୍କା ଦେବାକୁ ଯେତେବେଳେ ଅରାଜି ହୋଇଥିଲେ, ଏତେ ଟଙ୍କା କାହିଁକି ଦେବେ ବୋଲି ଯେତେବେଳେ ପଚାରିଥିଲେ, ସେତେବେଳେ ଯୁବକମାନେ ତାଙ୍କୁ ଗାଳିଗୁଲଜ ମଧ୍ୟ କରିଥିଲେ ଏବଂ ସେଠାରୁ ପଳେଇ ଯାଇଥିଲେ। କିନ୍ତୁ କାଲି ଯେତେବେଳେ ଠିକାଦାର ତାଙ୍କର ଯୋଉ ସାଇଡ ରହିଛି, ଯୋଉଠି କାମ ସେ ୱାଟକୋର ଜଳ ଯୋଗାଣ କାମ କରୁଛନ୍ତି, ସେଠି ଯେତେବେଳେ ନଥିଲେ, ପରବର୍ତ୍ତୀ ସମୟରେ କାଲି ବିଳମ୍ବିତ ରାତିରେ ତିନି ଜଣ ଦୁର୍ବୃତ୍ତ ଆସି ତାଙ୍କ କର୍ମଚାରୀଙ୍କୁ ଟଙ୍କା ମାଗିଥିଲେ। ଯେତେବେଳେ ସିଏ ମନା କରିଦେଇଥିଲେ, ତାଙ୍କ ମୁଣ୍ଡକୁ ପଥରରେ ମଧ୍ୟ ଛେଚିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଏକ ଯୋଉ ଗାଡି ଥିଲା, ଯୋଉ ଗାଡି କାମରେ ଲାଗିଛି, ସେ ଗାଡିକୁ ମଧ୍ୟ ତାଙ୍କ କାଚ ଏବଂ ଗାଡିକୁ ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଛନ୍ତି। ତେବେ ଯୁବକ ଯେ ତାଙ୍କର ଯୋଉ କର୍ମଚାରୀ ଅଛନ୍ତି, ସେ କର୍ମଚାରୀଙ୍କୁ ଗାଡିରେ ବସାଇ ନେଇ କିଛି ବାଟ ଗଲା ପରେ ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲିଷ୍ଟ ଭିତରେ ତାଙ୍କୁ ମଧ୍ୟ ମାଡ ମଧ୍ୟ ମାରିଛନ୍ତି ଏବଂ ସେଇଠି ଛାଡି ଦେଇ ପଳେଇଥିଲେ। ତେବେ ଠିକା ସଂସ୍ଥାର ଯୋଉ ରହିଛନ୍ତି ଠିକାଦାର, ଯେତେବେଳେ ଏଇ କଥା ଜାଣିବାକୁ ପାଇଥିଲେ, ସେ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଥିଲେ। ମଞ୍ଚେଶ୍ୱର ଥାନା ପୋଲିସ ଅଭିଯୋଗକୁ ଭିତ୍ତି କରି ତଦନ୍ତ ଆରମ୍ଭ କରିଛି ଯେ କେଉଁମାନେ ଏମାନଙ୍କୁ ଟଙ୍କା ମାଗୁଥିଲେ, ତାଙ୍କର ଡିଟେଲ୍ସ ଏବଂ ଏମାନଙ୍କୁ ଯେହେତୁ ଫୋନ କରିକି ଠିକାଦାରଙ୍କୁ ଧମକାଇଥିଲେ, ତାଙ୍କ ନମ୍ବର ମଧ୍ୟ ପୋଲିସ ମାଗିଛି। ତେବେ ନିଶ୍ଚିତ ଭାବରେ ପୋଲିସ ଏ ଘଟଣାକୁ ଗୁରୁତର ସହ ନେଇ
ବିଲକୁଲ, ପୋଲିସ ଏ ଘଟଣାକୁ ଗୁରୁତର ସହିତ ନେଇଛି ଏବଂ ବିସ୍ତୃତ ତଦନ୍ତ ଏ ଦିଗରେ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ଆମ ରିପୋର୍ଟର, ବିସ୍ତୃତ ଭାବରେ ସୂଚନା ଦେଉଥିଲେ।